ହାଇ ଫ୍ରେଣ୍ଡ, ମୁଁ ଲକ୍ଷ୍ମୀଧର। ବର୍ତ୍ତମାନ ସୁନା ବୋଟରେ ମଝି ସମୁଦ୍ରରେ ମାଛ ଧରୁଥିବା ବ୍ୟକ୍ତି ଜୀବନ କାହାଣୀ ତାଙ୍କୁ ପଚାରି ବୁଝିବା ଆଉ ଦେଖିବା ମଧ୍ୟ। ଆସନ୍ତୁ ଦେଖିବା, ଆସନ୍ତୁ। ଏବେ ଯେଉଁ ଟ୍ରେ ଦେଖୁଛନ୍ତି, ସେଥିରେ ସବୁ ମାଛ ବୋଟ୍ ଭିତରୁ ବାହାରିକି ଆସିକି କଣ୍ଟେନରରେ ଲଦା ହେଉଛି। ଆପଣ ଦେଖନ୍ତୁ, ଆଉ ବୋଟ୍ ଭିତରକୁ ଯିବା, ସେମାନଙ୍କୁ ପଚାରିକି ବୁଝିବା, ତାଙ୍କ ଜୀବନ କାହାଣୀ ଶୁଣିବା। ଚାଲନ୍ତୁ। ମାଛ ବର୍ତ୍ତମାନ ବୋଟରୁ ଏପଟ ଯାଉଛି। ଏଠି ବି ମାଛ ଫୁଲ ମାଛ ଆପଣ ଦେଖନ୍ତୁ। ଏଠି କଣ୍ଟେନର ଅଛି, କଣ୍ଟେନରର ମାଛ ସବୁ ପ୍ୟାକିଂ ହେଇଯାଉଛି। ଏଇ ବୋଟରେ ମୁଁ ଆସିଛି। ବୋଟର ଯେଉଁମାନେ ୱାର୍କର ଅଛନ୍ତି, ସେମାନଙ୍କ ଠାରୁ ତାଙ୍କ ଅନୁଭୂତି ନେବା, ସେମାନେ କେମିତି ଯାଉଛନ୍ତି ସମୁଦ୍ର ଭିତରକୁ ଆଉ ସମୁଦ୍ର ଭିତରେ ତାଙ୍କର ଅନୁଭୂତି ଶୁଣିବା। ଘରେ ପିଲା ଛୁଆମାନଙ୍କୁ ଛାଡ଼ି ବହୁତ ଭିତରକୁ ଯାଉଛନ୍ତି ସେମାନେ, କେମିତି ମାଛ ଧରୁଛନ୍ତି, କେତେ ଦୁଃସାହସ ସେମାନଙ୍କର କରୁଛନ୍ତି, ଆମେ ତାକୁ ବୁଝିବା। ଆପଣମାନେ ବି ଟିକେ ଶୁଣନ୍ତୁ। ଶୁଣିଲା ପରେ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି ବନ୍ଧୁ। ବହୁତ ପରିଶ୍ରମ କରିକି ମୁଁ ଆସିଛି ଏଠିକି ଆପଣଙ୍କୁ ଦେଖାଇବା ପାଇଁ। ଏସବୁ ସାରା ବୋଟ୍ ସବୁ ଲାଗିଛି। ଏପଟରେ ବି ଦେଖନ୍ତୁ, ଇଏ ହେଉଛି ବୈତରଣୀ ନଦୀର ଏକ ଦୃଶ୍ୟ। ସବୁ ବୋଟ୍ ସବୁ ଏଇ ସବୁ ଲାଗିଛି, ଏଠି ବି ବୋଟ୍ ଲାଗିଛି। ତାରି ଭିତରେ ମୁଁ ଆପଣଙ୍କୁ ସବୁ ଅନୁଭୂତିମୂଳକ ଇଏ ଦେଖେଇବି। ସବୁ ଭିତରୁ ସବୁ ବାହାର କରୁଛନ୍ତି ମାଛ, ସବୁ ପ୍ୟାକିଂ କରିକି ଆଣିଛନ୍ତି ଏଇ। ଚାଲନ୍ତୁ ଦେଖିବା। ଧଳା ଦେଖାଯିବ ପୁରା। ହଁ, ହାଇ ଫ୍ରେଣ୍ଡ, ଏ ବର୍ତ୍ତମାନ ଆପଣ ଏଇ ବୋଟ୍ରେ କ'ଣ କରନ୍ତି?
ମୁଁ ବର୍ତ୍ତମାନ ବୋଟ୍ରେ ଷ୍ଟାଫ୍ ହିସାବରେ ଅଛି।
ଷ୍ଟାଫ୍। ଡ୍ରାଇଭର ବାବୁ କାହାନ୍ତି?
ଆଜ୍ଞା?
ଡ୍ରାଇଭର ଅଛନ୍ତି?
ଡ୍ରାଇଭର ଅଛନ୍ତି, ଡ୍ରାଇଭର ଉପରକୁ ଯାଇଛି।
ହଁ, ଯାଇଛି। ଆଚ୍ଛା, ମୁଁ ଏଇ ପଚାରିବାକୁ ଚାହେଁ ଆମ ଦର୍ଶକମାନଙ୍କୁ, ଆପଣଙ୍କର ଇଏ ଅନୁଭୂତିମୂଳକ ଯେଉଁ ଭିତରେ ଯାଇକି ସମୁଦ୍ର ଭିତରକୁ ଯାଉଛନ୍ତି, ସେଠି କ'ଣ ସବୁ ଘଟୁଛି, କ'ଣ ହେଉଛି, ଆମେ କିଛି ଜାଣିଛୁ ନା ସାଧାରଣ ଯେତେ ଲୋକ ଅଛନ୍ତି ସେ ଜାଣିଛନ୍ତି? କେବଳ ସମୁଦ୍ରକୁ ଯାଉଥିବା ବ୍ୟକ୍ତି ମଧ୍ୟ ସେଇ ଜାଣେ। ଆପଣ
ସମୁଦ୍ର ତ ସାର୍, ଆପଣ ଯେ କହୁଛନ୍ତି, ସମୁଦ୍ର ଭିତରେ ତ ଯାହା ହବ, ଆମର ଏଇ 10 ଜଣ ମଣିଷ, ସେଇ 10 ଜଣଙ୍କ ମୁଣ୍ଡ। ସେଇ ଆମେ 10 ଜଣ ମିଳିମିଶିକି ସେଇଠି ରହିବା, ଖାଇବା ପିଇବା, ଭଲ ମନ୍ଦ, ସୁଖ ଦୁଃଖ ସେଇ ସମୁଦ୍ର ଭିତରେ। ଆମର ଆଉ ତ କ'ଣ ଘରେ ଘର ବାଡ଼ି ତ ରଖିଦେଲେ, ଆମେ ରହିଲୁ ସମୁଦ୍ରରେ। ଭଲ ମନ୍ଦ ସବୁ ଆମ ସେଇଠି ସାଙ୍ଗସାଥି ହିସାବରେ ସବୁ ମିଳିମିଶି କରିବା କଥା, କିଛି ଭଲଟା ହଉ କି ମନ୍ଦ।
ମାନେ ଏଠୁ ଯେତେବେଳେ ଛାଡ଼, ଏଠୁ ସବୁ କ'ଣ କ'ଣ ନେଇକି ଯାଅ, ସେଟା କହିବେ।
ଆମର ଏଠି ତେଲ ନେଉ 4000।
ଆଚ୍ଛା, 4000 ଲିଟର?
4000 ଲିଟର ତେଲ। କାହିଁକିନା ଇଏ ତେଲ ଖାଉଛି ମୋ ଇଞ୍ଜିନ୍ 20 ଲିଟର।
ମାନେ ଯିବା ଆସିବା?
ଯିବା ଆସିବା 4000 ତେଲ, ମାନେ ଘଣ୍ଟାଏ ତେଲ ଖାଉଛି 20 ଲିଟର।
ଓହୋ ବାବା, ଆଚ୍ଛା, ଏଠୁ ଛାଡ଼ିଲେ?
ଆଜ୍ଞା।
ଛାଡ଼ିବେ କେତେଟାରେ ଛାଡ଼ିବେ ଏଠୁ?
ଏବେ ପାଣି ପୂରଣ ହେଇଗଲେ ଆମେ ଛାଡ଼ିବୁ।
ଆଜ୍ଞା, ତାପରେ ଚାଲିଲା?
ଚାଲିଲା।
ବୋଟ୍ କେତେ ସମୟ ଭିତରେ ଯାଇକି ପହଞ୍ଚିବେ ସମୁଦ୍ର ମଝିରେ?
ସେମିତି ସାର୍ ଠିକ୍ ନାହିଁ, କେତେବେଳେ 2 ଘଣ୍ଟା 2.5 ଘଣ୍ଟା ଭିତରେ, ଯେମିତି ଯେଉଁ ଜାଗାରେ ମାଛ ସିଷ୍ଟମ୍ ହେଇକି ସେମିତି ସବୁ ସେଇ ଏରିଆରେ ଆମେ।
ଟିକେ ଜୋର କହିବେ।
ହଁ।
ଯେତେବେଳେ ବାହାରକୁ ଯିବୁ, ଯେତେବେଳେ ଗଣ୍ଡ, ଯେମିତି ଗଣ୍ଡରେ ଆମେ ଫିସିଂ କରୁଛୁ, ଯେ 40 ପାଦାମ, 50 ପାଦାମ ପାଣି, 70 ପାଦାମ, 80 ପାଦାମ ପ୍ରତି ପାଣିରେ।
ମାନେ ତଳଟା ହେଉଛି, ଡିପ୍ଟା ହେଉଛି 70-80 ଫୁଟ।
80 ଫୁଟ ନା, 80 ଫାଦମ ମାନେ ତାକୁ କୁହନ୍ତି ଗୋଟିଏ ଫୁଟ ମାନେ, ଗୋଟିଏ ଫାଦମ ମାନେ 4 ଫୁଟ। ଆଜ୍ଞା।
ବାବା, ଆଚ୍ଛା, ଗୋଟିଏ ଫଦା ମାନେ ଯେଉଁ ଫଦା କଥା କହୁଛ, ସେ ଫଦା ମାନେ ହେଉଛି 4 ଫୁଟ ନା?
ମାନେ ତାକୁ ଗୋଟିଏ ତାକୁ କୁହନ୍ତି ଗୋଟିଏ ବାମ।
80 ଫଦା ଯାଅ।
ସେଟା ହେଉଛି ଗୋଟିଏ ଫୁଟ।
କେମିତି ଜାଣ, କେମିତି?
ଆମର ତ ପାଣି ମିଟର ଅଛି, ସବୁ ଅଛି।
ଓ, ୟା ଭିତରେ ପାଣି ମିଟର ଅଛି?
ପାଣି ମିଟର, GPS ସବୁ ଅଛି।
ଆଚ୍ଛା, ଜାଣିପାରିବ ଏତିକି ଫୁଟ ପାଣି ଭିତରୁ ଆମେ ଆସିଗଲୁ।
ହଁ।
ତାପରେ ଜାଲ କୁହନ୍ତୁ, ଆପଣ କୁହନ୍ତୁ।
ସେ ଜାଲ ଛଡ଼ା ହେଲା, ଜାଲ ଛଡ଼ା ପରେ ଆମର ରୋପ୍ ବି ଛଡ଼ା ହବ। ସେମିତି ପାଣି ହିସାବ ମାପ ନେଇକି ତାର ରୋପ୍ ହିସାବ ଅଛି। ଏଇଟା ସେଇ ରୋପ୍।
ଏଇଟା ଏଇ
ଅଛି, ଏ ଡ୍ରମ୍, ଏଇଟା ରୋପ୍ ମାର୍କିଂ ଅଛି। ସେ ମାର୍କିଂ ହିସାବରେ ଆମେ ଛାଡ଼ୁ।
ଛାଡ଼।
ଯଦି ପାଣି ହିସାବରେ, ମାର୍କିଂ ହିସାବରେ ଆମେ ଛଡ଼ାଛୁ। ଯେତେବେଳେ କୂଳରେ ମାଛ ହବ, ସେତେବେଳେ କମ୍ ପାଣି ଲାଗିବ, ସେତେବେଳେ କମ୍ ଲାଗିବ, ସେମିତି ଚାଲିଛି ଆଉ।
ଆଚ୍ଛା, ଜାଲ ବି ଛାଡ଼ ସେଇଟାର?
ଆଜ୍ଞା।
ସେଇଟାର ଜାଲ ଛାଡ଼ିଦିଅ ନା?
ନା, ଜାଲ ଆମେ ହାତରେ ଛାଡ଼ୁ। ସେଇଠି ଅଛି, ପଛରେ ଜାଲ ଅଛି, ପଛରେ ବି ଜାଲ ଅଛି, ଆପଣ ଦେଖିଥାନ୍ତୁ। ସେଠି ଜାଲ ଫିଟିଂ ରହୁଛି।
ସେ ଜାଲଟା ଛାଡ଼ି ଦିଅନ୍ତି?
ଆଜ୍ଞା।
ମାନେ କେତେ ଫୁଟ ଲମ୍ବ?
ଜାଲ ଅଛି, ହିସାବ ଅଛି, 150 ଫୁଟ ଉପରେ ହବ।
ଜାଲଟା ପକେଇଦେଲେ, ପକେଇ ଦେଇ ସାରିଲା ପରେ କ'ଣ କରିବେ?
ଜାଲ ବି ଆମ ରୋପ୍ ସିଷ୍ଟମ୍ କରାଅଛି ତା ୱାଟର ବୋଟ୍ ସାଙ୍ଗରେ। ସେଇଟା ଆମେ ରୋପ୍ ଛାଡ଼ିଲୁ, ସେଇଟା ଜାଲ ଏକୁଟିଆ ପାଣି ଭିତରକୁ ଯାଇକି ସେ ଏକୁଟିଆ ମେଲେ, ଆଉ ଫୁଲିଆ ସିଷ୍ଟମ୍ ଅଛି।
ଅଛି? ତା ଭିତରେ?
ହଁ, ଏକୁଟିଆ ତା ଜାଲ ମାରିଲା, ତାପରେ ଚାଲିଲା। ଆଉ ଜାଲ କ'ଣ ସେ ଠିଆ ହେଇ ରହିବ? ବୋଟ୍ ଚାଲିଥାଏ, ବୋଟ୍ ଚାଲିବ, ବୋଟ୍ ରହିବ।
ବୋଟ୍ ବନ୍ଦ ନାହିଁ?
ନା।
ମାନେ ଜାଲ ଛାଡ଼ିକି ବୋଟ୍ ତାକୁ ଧରି ଧରିକା ଚାଲିଥିବ ନା?
ଧରି।
କାହାକୁ?
ଜାଲ, ଆମେ ଯୋଉ ରୋପ୍ଟା ଅଛି ଦୁଇ ପଟେ, ସେ ଜାଲ ଟାଣି ଟାଣି ଯେମିତି ଆମର ମୁଆଁ ଜାଲ ଯେମିତି ସେମିତି type ରେ।
ହଁ ହଁ ଚାଲିବ, ହଁ। ହଁ, ହଁ।
କିନ୍ତୁ ମୁଆଁ ଜାଲ କଣ?
ଜାଣିବୁ, ଜାଲ ଟାଣି ଟାଣିକା ଟାଣିକା ମାଛକୁ ଧରି ଧରିକା ଧରି ଧରିକା ଚାଲିବ।
ଆଜ୍ଞା।
ଆଚ୍ଛା, ଆପଣ ଜାଣିପାରିବେ କେମିତି ମାଛ ହେଇଗଲା, ଫୁଲ୍ ହେଇଗଲା କି କ'ଣ ହେଲା?
ସେଟା ସାର୍ ନସିବ କଥା। ସେଟା ହଉଛି ଉପରବାଲା। ଉପରବାଲା ଚାହିଁଲେ ହବ।
ଜୋର ଟିକେ, ହଁ।
ଉପରବାଲା ଚାହିଁଲେ ହବ, ଉପରବାଲା ନ ଚାହିଁଲେ କ'ଣ ପାଇବ? ଆମେ ଚେଷ୍ଟା କରୁଛୁ ଯେ ଏ ଏରିଆରେ ମାଛଟା ଅଛି ଜାଣୁଛୁ, କିନ୍ତୁ ଭଗବାନ ଯଦି ଗୋଟେ କଥା, ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ି, ସେମିତି ହିସାବ। ସେମିତି ହେଲେ ସେମିତି ମାଛ ଯୋଉ ଲେୟାରେ ହେଉଛି, ଆମେ ରିପୋର୍ଟ ପାଉଛୁ, ସେମିତି ହିସାବରେ ମାଛ ବି।
ହଉ, ଆପଣ ଅନୁଭୂତି କୁହନ୍ତୁ, ଯେଉଁଟାକି ବିପଦରେ ପଡ଼ିଥିବା ଅନୁଭୂତି ଏଇ ସମୁଦ୍ର ଭିତରେ।
ଆଜ୍ଞା।
କେମିତି ଆପଣ ଏଇ ଗାଡ଼ିରେ ତ ଯାଉଛନ୍ତି ତ ବହୁତ ଆମେ ଦେଖୁଛୁ ଅଛି, ଆପଣଙ୍କ ଷ୍ଟାଫ୍ ମାନେ ବି ସବୁ ଅଛନ୍ତି, ଆଉ ତା ଭିତରେ ଅନୁଭୂତି କୁହନ୍ତୁ, ଯେଉଁ ଅନୁଭୂତି ଇଏ ମାନେ ସମୁଦ୍ରରେ ବିପଦ ଆଶଙ୍କାର ଅନୁଭୂତି, ସେଇ ଜିନିଷଟା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଅନୁଭୂତି ମାନେ ଆମର ଯେତେବେଳେ ବହୁତ ବିପଦ ଥାଏ ତ ଆମର ମ୍ୟାରେନ୍ ବାଲା ଆମକୁ ରିପୋର୍ଟ, ପାଖ ପାଖ ବୋର୍ଡ଼ରେ ରିପୋର୍ଟ ଦେଲେ ଆମ ୱାୟାରଲେସ୍ରେ ରିପୋର୍ଟ ପାଇଯାଉଛୁ। ହଁ, ମ୍ୟାରେନ୍ ବାଲା।
ତମେ ମେସେଜ ସବୁ ଚାଲି ଆସିବ ନା?
ମେସେଜ ଚାଲି ଆସିବ। ଆମ ଜଣଙ୍କୁ ଯେମିତି ଆମ ମୋବାଇଲ ଯେମିତି ୱାୟାରଲେସ୍ ସେମିତି ସିଷ୍ଟମ୍ ଅଛି। ୱାୟାରଲେସ୍ ରିପୋର୍ଟ ମ୍ୟାରେନ୍ ବାଲା ଅଲଗା ବୋଟ୍କୁ ରିପୋର୍ଟ ଦେବେ, ରିପୋର୍ଟ ବାହାରିକି ବୋଟ୍ ତାକୁ ପଳେଇ ଆସିବାକୁ ପଡ଼େ। ସେ ମ୍ୟାରେନ୍ ବାଲା ଯେତିକି ଯାଉଛି ସେତିକି ରିପୋର୍ଟ ଦେଉଛି, ତାପରେ ଆମର ୱାୟାରଲେସ୍ ରିପୋର୍ଟ ଆମେ ପଳେଇ ଯାଉଛୁ।
ହଁ ହଁ
ତା ଭିତରେ ଅସୁବିଧା ସୁବିଧା ହେଲେ ଆମେ କ'ଣ ଏକୁଟିଆ ଯାଉଛୁ? ଯେହେତୁ ଚାରି ଛଅଟା 10ଟା ବୋଟ୍ ଏକା ସାଙ୍ଗରେ ଯିବେ।
ଏଠି?
ହଁ।
ସେଇଠି ସବୁ ପାଖାପାଖି ଥିବେ?
ହଁ, ପାଖାପାଖି। ଆମେ ଏଠି ଅଛୁ, ସେ ସେଇଠି ରହିବ, ସେ ଡଙ୍ଗା ପାଖରେ, ସେ ଘର ପାଖରେ, ଆଉ ଜଣେ ରହିବ ତା ସେପଟେ, ଏମିତି ପାଖ ମାନେ ହେଲେ ୱାୟାରଲେସ୍ରେ ସବୁ ରିପୋର୍ଟ ସବୁ।
ହଁ। ଦିଆଦିଆ।
ଆମର ଅସୁବିଧା ହେଇଛି ଯେ ଆମର ଏଠି ବୋଟ୍ ବନ୍ଦ ହେଇଗଲା, ଆମେ ତାକୁ ରିପୋର୍ଟ ଦେଲୁ, ସେ ଆମକୁ ନେଇକି ଆସିଲେ।
ହୁଁ ହୁଁ ହୁଁ
ପାଖରେ ହେଲେ ଫୋନରେ କଥା ହେଲେ ମାଲିକ ତାର କଣ୍ଟାକ୍ଟ କରିକି ବୋଟ୍ ପଠେଇବ ଆଉ।
ଆଚ୍ଛା, ଆଚ୍ଛା। ଫୋନ୍ ଯୋଗେ ଯୋଗାଯୋଗ ହେଇଯାଏ ନା?
ଆଜ୍ଞା।
ଆଚ୍ଛା, ରୋଷେଇବାସ କରି ଖାଇବା, ମଜା କରିବା, ଏସବୁ କ'ଣ ସବୁ ନିଅ? କେତେ ଦିନ ରୁହ? ହଁ, ସମୁଦ୍ର ଭିତରେ କେତେ ଦିନ ରୁହ?
ଆମର ସମୁଦ୍ର ଭିତରେ ତାର ନିୟମ ତ ନାହିଁ କେତେ ଦିନ, ତବୁଅ ଗୋଟେ କମ୍ପଲସରି 7-8 ଦିନ।
ରହିଯାଅ?
ଟାର୍ଗେଟ।
7-8 ଦିନ ପର୍ଯ୍ୟନ୍ତ ସବୁ?
ସେଇଟା ଅଛି କମ୍, 15 ଦିନ ବି ହେଇଯାଏ। ସେମିତି ମେସ୍ ପାଣି 8000 ପାଣି ଯିବ। ତେଲ, ଆଇସ୍ ଯିବ ସେମିତି। ଆଇସ୍ ଯିବ, 70 can, 80 can ice ଯାଉଛି। ସବୁ ସିଷ୍ଟମ୍ ରହୁଛି। ମେସ୍ ଖାଇବା ଯାଉଛି, 15 ଦିନ 20 ଦିନ ପାଇଁ ମେସ୍ ଯାଉଛି।
ଭିତରେ?
ସବୁ ପନିପରିବା, ତେଲ, ମସଲା ସବୁ ଯାଉଛି।
ସବୁ ଧରିକି ୟା ଭିତରେ ଚାଲନ୍ତି?
ସବୁ ଧରି। କୋଉଟା ଜଣ ନ
ଆଉ ଗାଧୁଆ ପାଧୁଆ?
ପାଣି ଅଛି, 8000 ଲିଟର କହିଲି ଯେ ପାଣି।
ଓ, ସେଥିରେ ଗାଧାନ୍ତି ନା?
ହଁ, ଖାଇବା ପିଇବା, ମିଠା ପାଣି, ଖାଇବା ବି ହବ, ଗାଧୋଇବା ବି ସବୁ ହବ ତା ଭିତରେ।
ଆଚ୍ଛା, ତା ଦେହରେ।
ଆଜ୍ଞା।
ବହୁତ ବଢ଼ିଆ। ଏସବୁ ବେଡ଼୍ ଅଛି, ଶୁଅ କେତେବେଳେ? ଏଇ ତ ବେଡ଼୍ ଅଛି ଏଇ।
ଆମ ଜାଲ ପଡ଼ିଗଲା, ବୋଟ୍ ଚାଲିଲା, ଡ୍ରାଇଭର ଅଛି।
ବେଡ଼୍ ଅଛି। ତଳେ ବି ଗୋଟେ ବେଡ଼୍, ଏଠି ବି ବେଡ଼୍ ଅଛି।
10 ଜଣ 10ଟା ବେଡ୍ ଅଛି।
ଏଠି?
ସେଇ ତ 1, 2, 4, 2, 4, ସେଠି 2, 6, ଏଠି 2, 8, 9, 10।
ବାବା।
ମିସ୍ତ୍ରୀ ଆସିছে ଆଜ୍ଞା।
ଏଇ ଡ୍ରାଇଭର?
ନା, ଇଞ୍ଜିନଟା କାମ।
ଇଞ୍ଜିନ୍ ମିସ୍ତ୍ରୀ ବି ରୁହନ୍ତି ତମ ସାଙ୍ଗେ?
ଇଞ୍ଜିନ୍ ମିସ୍ତ୍ରୀ ଆମ ମାଲିକକୁ କଥା ହେଲା ମାଲିକ। ଇଞ୍ଜିନ୍ ଲାଇଟ୍ଟା ଦେ, ଆଉ ଲାଇଟ୍, ଲାଲ ଲାଇଟ୍।
ଆଚ୍ଛା, ବହୁତ ବଢ଼ିଆ।
ମାଝୁଟା ଲାଲ ଚିହ୍ନ, ଇ ଚିହ୍ନ ଦିଆ ଅଛି।
ଆପଣ ଅନୁଭୂତିମୂଳକ ସବୁ ଜିନିଷ କହିଲେ।
ହେଲେ ଆମ ଗୋଟେ ଜିନିଷ ହେଲା ସାର୍, ଆପଣଙ୍କ ଗୋଟେ ପାଖରେ ଆମର ଗୋଟେ ଅନୁରୋଧ ରହିଲା।
ହଁ, କୁହନ୍ତୁ।
ଯେ ଆପଣ ଆପଣଙ୍କ ପାଖରୁ ରିପୋର୍ଟ ନେଉଛନ୍ତି, ଭଲ ମନ୍ଦ କହୁଛନ୍ତି, ଏଇଟା ତ ଆମର ସୌଭାଗ୍ୟ କଥା। କିନ୍ତୁ ଗୋଟେ ଜିନିଷ ହେଲା, ଆମେ ଯେ ମେରାଇନ୍ ଲାଇନରେ ସାର୍, ଆମେ ମେରାଇନ୍ ଲାଇନରେ ଚାକିରି କରୁଛୁ ନା ଆଉ କ'ଣ?
ହଁ ହଁ
ଆମେ ହେଉଛି ମେରାଇନ୍ ଲାଇନ୍ ଚାକିରି, କିନ୍ତୁ ଆମେ ଫିସିଂ କରିକି ବି ଆମ ମେରାଇନ୍ କାର୍ଡ଼ ରହିକି ବି ଆମେ ପଇସା ପାଉନୁ।
ଏଠି?
ଏଠି ମାନେ ଆମର ନିଜର ମେରାଇନ୍ କାର୍ଡ଼ ଅଛି, ଆମର ସବୁ ଅଛି।
କିନ୍ତୁ ମେରାଇନର
ଯେଉଁମାନେ ଘରେ ରହୁଛି, ସେମାନେ କିନ୍ତୁ ପଇସା ପାଉଛି।
ସେଇ ଜିନିଷଟା ତମ ୟୁନିୟନକୁ ତମେ ୟୁନିୟନ କ'ଣ ତମକୁ ହେଲ୍ପ କରୁନାହାନ୍ତି?
ୟୁନିୟନକୁ ଜଣେଇଲେ କ'ଣ ହବ? ୟୁନିୟନକୁ ଆମେ ଜଣେଇଛୁ, ସେମାନେ କହିଲେ ଆମେ ଜଣେଇଛୁ ଅଫିସକୁ, ହେଲେ ସେମାନେ ଯେଉଁମାନେ ଘରେ ରହୁଛି।
ଠିକ୍ ଅଛି, ଆପଣ ଯେଉଁ କଥା କହିଲେ ଏଇଟା ହେଉଛି ବହୁତ ବଢ଼ିଆ। ଏ ଜିନିଷ ରହିବ, ଆପଣ ଇନ୍ସୁରାନ୍ସ କୁହନ୍ତୁ, ଆପଣଙ୍କର ଏ ଯେଉଁ ୟୁନିୟନ ବା ଇଏ ମେରାଇନ୍ ଇଏ ଗ୍ରୁପ୍ କୁହନ୍ତୁ, ଏ ଭିଡ଼ିଓ ବହୁତ କାମରେ ଆସିବ, ଆପଣଙ୍କୁ ବି ହେଲ୍ପ କରିବ। ଆଉ ମୁଁ ବର୍ତ୍ତମାନ ଯାଉଛି, ଆପଣଙ୍କୁ ସମସ୍ତ ଜିନିଷଟା ଦେଖେଇବି ଆଉ।
ତମର 24 ହେଲା, ଆମେ 27। ଧାମରାରେ ବି ଶାଶୁ ଫାଶୁ ଅଛି ନା?
ହଁ, କଣ୍ଟେନର ହେଇ ଫୁଲ ଯାଉଛି, ଦେଖନ୍ତୁ ଏଠି ସବୁ।
କ'ଣ ସାର୍?
ହଁ, ଏଇ ମାଛ ନେଇ ଆସିଛି, ନେଇ ଆସିଛି। ଏଇଆ ହେଉଛି କଥା, ଆଉ କ'ଣ? ଇଏ ଯିବ ମାଲଟା କେଉଁଠି ଯିବ ଆଜ୍ଞା?
ଦୀଘା।
ଦୀଘା, ଦୀଘା ଯିବ ଏ ସବୁ। ଆଜି ମାନେ ପ୍ୟାକିଂ ହେଇସାରିଲା ପରେ ପଳେଇବ। ହଁ।
ତୁ ପୁରୁଣା କ'ଣ କହ ଜାଣିଛୁ?
କ'ଣ କୁହନ୍ତୁ, କ'ଣ କହିବା କଥା କୁହ।
ଫିସ୍ କିଛି କଙ୍କଡ଼ା ଖାଇବ, ବରଫ ପକାଇଛି।